ଭାଇଙ୍କୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଲୋକସଭା ଆସନରୁ ଲଢିବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରକୁ ମିଳିବ କି ଓଡ଼ିଶା ଶାସନ? ଆଉ କିଛି ମାସ ପରେ 2024 ନିର୍ବାଚନ, ଯାହାକୁ ନେଇ ରାଜନୈତିକ ଦଳମାନେ ଆରମ୍ଭ କରିଦେଲେଣି ପ୍ରଚାର ପ୍ରସାର। ଲୋକଙ୍କ ପାଖରେ ନିଜର ବିକାଶମୂଳକ କାର୍ଯ୍ୟକୁ ପହଞ୍ଚାଇବ ଏବଂ କିପରି ଭୋଟ ହାତାଇବେ ସେ ଦିଗରେ ଅଗ୍ରସର ହେଲେଣି। ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ବନାମ ବିଜେଡି ମଧ୍ୟରେ ଚାଲିବ କଡ଼ା ଟକ୍କର। ତେବେ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଉଥିବା ଓ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ ନେଇସାରିଥିବା ଏବଂ ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଏପରି କିଛି ମନ୍ତବ୍ୟ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଚେହେରା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ଓଡ଼ିଶାରୁ ଲଢ଼ିବାକୁ ଚାହେଁ। ଓଡ଼ିଶା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବି। ଏନେଇ ଧର୍ମେନ୍ଦ୍ର ପିଟିଆଇକୁ ସୂଚନା ଦେବା ପରେ ଏହା ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଥର ଓଡ଼ିଶାକୁ ଆସିବା ଏବଂ 2017 ପଞ୍ଚାୟତ ନିର୍ବାଚନରେ ହସ୍ତକ୍ଷେପ କରିବା, ଏପରି ଅନେକ କିଛି କାର୍ଯ୍ୟ ଲାଗି ଚର୍ଚ୍ଚାରେ ଧର୍ମେନ୍ଦ୍ର। ତାଙ୍କ ଇଚ୍ଛା, ଓଡ଼ିଶାରୁ ମୁଁ ନିର୍ବାଚନ ଲଢ଼ିବି। ସେ ଏହାକୁ ନେଇ ନିଜ ଦଳକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ରକୁ ନେଇ ବିଜେପି କ'ଣ ଓଡ଼ିଶାରେ ଶାସନ କରିପାରିବ କି? ଧର୍ମେନ୍ଦ୍ରକୁ ବିଶ୍ୱାସ କରି ଦଳ କେଉଁ ନିଷ୍ପତ୍ତି ନେବ? ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।